ଡେଞ୍ଜର ନୁହେଁ ଡେଲ୍ଟା ପ୍ଲସ୍। WHO ପରେ ଆଶ୍ୱସ୍ତି ଦେଲା ସ୍ୱାସ୍ଥ୍ୟ ବିଭାଗ। ନିୟମ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ। ରାଜ୍ୟରେ ପ୍ରକୋପ ଦେଖାଇନି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ କମୁଛି କରୋନା। ଏପରି ଟ୍ରେଣ୍ଡ ଜାରି ରହିଲେ ଜୁଲାଇ ମାସ ଦ୍ୱିତୀୟ ସପ୍ତାହ ବେଳକୁ କରୋନା ପ୍ରକୋପ କମିଯିବ। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର 20ଟି ଜିଲ୍ଲାରେ କଟକଣା କୋହଳ କରିଛନ୍ତି। ସବୁ ଦୋକାନ ବଜାର ଖୋଲିଛି। ତେଣୁ ସମସ୍ତେ କଟକଣା ମାନିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସେତେଟା ପ୍ରଭାବ ପକାଇନି। ଫଙ୍ଗସ୍ ସବୁବେଳେ ଥିଲା ଓ ରହିବ। ଇମ୍ୟୁନିଟି କମ୍ ରହିଲେ ଫଙ୍ଗସ୍ ଆକ୍ରମଣ କରେ। ତେବେ ଅକ୍ଟୋବରରେ ତୃତୀୟ ଲହର ଆଶଙ୍କା ଥିବାରୁ ସରକାର ସବୁ ସ୍ତରରେ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମକୁ ନେଗେଟିଭଲି ବେଶୀ ଏଫେକ୍ଟ କରିନାହିଁ, ନ କରିବାର ବି ସମ୍ଭାବନା ବହୁତ କମ୍। ଏକ ନମ୍ବର, ବ୍ଲାକ୍ ଫଙ୍ଗସ୍ ଉପରେ ଆମେ ଯେଉଁଟା କହୁଛନ୍ତି, ଦେଖନ୍ତୁ, ଫଙ୍ଗାଲ ଡିଜିଜ୍ ଗୋଟେ ଡିଜିଜ୍, ସେ ଫଙ୍ଗସ୍ ସଦାବେଳେ ଅଛି। ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ ଆସେ, ଫଙ୍ଗସର ପ୍ରୋଲିଫରେସନ୍ ବେଶୀ ହୁଏ। ଆମର ସବୁ ସାମ୍ପୁଲରୁ ଜିନୋମିକ୍ ସିକ୍ୱେନ୍ସିଂ କରିବା କଷ୍ଟ। ଆମେ 5% ରାଣ୍ଡମ୍ ସାମ୍ପୁଲ ସବୁ ଏରିଆରୁ ନେଉଛୁ, ନେଇକିରି ତାକୁ କରାହେଉଛି।
ରାଜ୍ୟରେ ଡେଲ୍ଟା ପ୍ଲସ୍ ମେ ମାସରୁ ଚିହ୍ନଟ ହୋଇଥିଲେ ମଧ୍ୟ ଏହା ସଂକ୍ରମଣ ବଢ଼ାଇ ନାହିଁ। ମେ ମାସରୁ ଏଯାଏ 5% ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ ସାମ୍ପଲ ଟେଷ୍ଟ କରାଯାଇଛି। କାହା ପାଖରେ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନି। ଏଥିରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରାମକ କି ଘାତକ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ତେଣୁ ଡେଲ୍ଟା ପ୍ଲସ୍କୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି।
କୌଣସି ଗୋଟିଏ ଜାଗାରେ ସେଇଟା ଏକରୁ ଅଧିକ ବି ଡିଟେକ୍ଟ ହେଇନି, ସେମିତି ସ୍ପୋରାଡିକାଲି ରହିଛି। ତେଣୁ ଆମେ କାହିଁକି ଭାବିବା ଯେ ଇଏ ବେଶୀ ଲୋକଙ୍କୁ ସଂକ୍ରମଣ କରୁଛି? ଯଦି ବେଶୀ ଲୋକଙ୍କୁ ସଂକ୍ରମଣ କରିବା କ୍ଷମତା ଥାନ୍ତା, ତାହେଲେ ଯେଉଁ ପକେଟ୍ ଗୁଡ଼ା ହେଇଥାନ୍ତା, କ୍ଲଷ୍ଟର ହେଇସାରନ୍ତାଣି। ଆଉ ଲୋକମାନେ ଯଦି ରିଲାକ୍ସଡ ହେଇକି ଫେର ଏଗେନ୍ ମାନେ they will go back to the normal activity, ଯେତେବେଳେ ପ୍ରି କୋଭିଡ଼ ବେଳ ଭଳିଆ ସେଇ ଭିଡ଼ କରିବେ, ସେଇ ବ୍ୟବହାର, ମାସ୍କ ବ୍ୟବହାର କରିବେନି, ହାତ ଧୋଇବେନି, ଆମେ ବିପଦକୁ ଟାଣି ଆଣିବାନି।
ଟିକା ଅଭାବରୁ ରାଜ୍ୟର 17ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଆଜି କୋଭିସିଲ୍ଡ ଟିକା ଆସି ପହଞ୍ଚିଛି, ଯାହା ଟିକା ସମସ୍ୟା ଦୂର କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।